ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ସନ୍ଥପୁର ଗ୍ରାମ ନିକଟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ଟିପର। ପୋଲ ବାଡ଼ା କଡ଼ରେ ଠିଆ ହୋଇଥିବା ଜଣେ ନାବାଳକ ଟିପର ତଳେ ଚାପି ହୋଇଯାଇଥିବାର ଜଣାପଡ଼ିଛି। ଢେଙ୍କାନାଳ ଗଁଦିଆ ଥାନା ଅନ୍ତର୍ଗତ ସନ୍ଥପୁର ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଟିପର ତଳେ ଚାପି ହୋଇଯାଇଥିବା ନାବାଳକ ଜଣକ ସନ୍ଥପୁର ଗାଁର ଶୁଭ ବେହେରା ବୋଲି ଜଣାପଡ଼ିଛି। ଟିପର ତଳୁ ତାଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଡ୍ରାଇଭରଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ଗଁଦିଆ ଅଗ୍ନିଶମ ବାହିନୀ ଓ ଗଁଦିଆ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଓ ତଦନ୍ତ ଜାରି ରଖିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକାୟ ପରିବେଶ ସୃଷ୍ଟି ହୋଇଛି।
ସନ୍ଥପୁରରେ ଯେଉଁ ଗୋଟେ ଟ୍ରକ୍ଟା, ଯେଉଁ ଆମର ଟିପରଟା ବାଲି ଲୋଡ଼୍ କରିକି ଆସୁଥିଲା ଏବଂ ଦ୍ରୁତ ଗତିରେ ମଧ୍ୟ ଆସୁଥିଲା। ଦୁଇ ଜଣ ତିନି ଜଣ ପିଲା ଗାଧୋଇବାକୁ ଫେରୁଥିବା ସମୟରେ ସେ ପଛପଟୁ ତାଙ୍କୁ ଆକ୍ସିଡେଣ୍ଟ କରି ଏବଂ ଭାରସାମ୍ୟ ହରାଇ ତଳକୁ ଖସି ଯାଇଥିଲା। ମିନିମମ୍ ସେଟା 35 ଫୁଟ କି 40 ଫୁଟ ତଳକୁ ଖସିଗଲା ପରେ ସେ ଛୋଟ ଯେଉଁ ପିଲାଟି, ମାଇନର ପିଲାଟି ବା ବାଳକଟି, ସେ ତଳକୁ ଖସି ପଡ଼ିଥିଲା। ତଳକୁ ଖସିଲା ପରେ ତା ସହିତ ଗାଡ଼ି ମଧ୍ୟ ତା ଉପରେ ରହିଯାଇଥିଲା ଏବଂ ଆମେ କଲ୍ ଆସିଥିଲା 8ଟା 9ଟା ସମୟରେ, 8ଟାରୁ 9ଟା ଭିତରେ। ତେଣୁ ଆମେ ଯାଇକି ସେ ଜାଗାରେ 2ରୁ 3 ଘଣ୍ଟା ଚେଷ୍ଟା କରିଥିଲୁ ଏବଂ ସେ ଜାଗାରେ ଦେଖିଲୁ ଆମ ଦ୍ୱାରା ହେଇପାରିବନି। ତେଣୁ ଆମେ JCB ଆଉ ଆମର କ୍ରେନ୍ ଡାକିଥିଲୁ ଏବଂ ଡାକିଲା ସମୟରେ ଯାହା ହଉ ଆମର ଟୁ ଚେନ୍ ଆମ ରେସ୍କ୍ୟୁ ଲାଇନ୍ ଅନୁସାରେ ତାକୁ ଆମେ ବାହାର କରିଥିଲୁ ଏବଂ ପ୍ରଥମେ ଡ୍ରାଇଭରଟିକୁ ରେସ୍କ୍ୟୁ କରିଥିଲୁ ଏବଂ ସେକେଣ୍ଡରେ ଛୋଟ ପିଲାଟିକୁ ମୃତ ଥିଲା ମଧ୍ୟ ଆମେ ତାକୁ ମଧ୍ୟ ରେସ୍କ୍ୟୁ କରିଥିଲୁ।
ଆମେ ସକାଳେ ଗୋଟେ 8ଟା 9ଟା ହେବ ଖବର ପାଇଲୁ ଲୋକାଲ ଲୋକଙ୍କ ସହାୟତାରେ ଯେ ଗୋଟେ ଟିପର, ଯାହାର ନମ୍ବର 14Q 7479, ଟିପର ଗାଡ଼ିଟି ବାଲି ବୋଝେଇ ହୋଇ ଆମର ସନ୍ତପୁର ପଟରୁ ବାଜୁରୀ ଆଡ଼କୁ ଯାଉଥିଲା। ସେ ତାଙ୍କ ବ୍ରିଜ୍ ପାଖରେ ସେ ଭାରସାମ୍ୟ ହୋଇ ଗୋଟିଏ ପିଲାକୁ, ଯେ ସାଇକେଲିଷ୍ଟ ଥିଲେ, ସେ ତାଙ୍କ ନାଁ ହେଉଛି ଶୁଭ ବେହେରା, 14 ବର୍ଷ, ସେ ସନ୍ଥପୁରର, ତାଙ୍କୁ ସେ ଧକ୍କା ଦେଇ ସେ ବ୍ରିଜ୍ର ତଳକୁ ଖସିଗଲେ। ସେ ଟିପର ମଧ୍ୟ ତାର ବାଲି ବୋଝେଇ ଟିପର ତାର ଉପରେ ମାଡ଼ି ବସିଲା। ତେଣୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ଆମେ ସେ ଯେଉଁ ଆକ୍ୟୁଜଡ୍ ଡ୍ରାଇଭର ପ୍ରକାଶ ନାୟକକୁ ଆମେ ଥାନା ଡିଟେନ୍ କରିଛୁ ଏବଂ ସେ ଗାଡ଼ିଟିକୁ ଜବତ କରିଛୁ ଏବଂ ଆମର ଡିସିଜ୍କୁ ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ୍ ଲାଗି ପଠେଇଛୁ।
ଦେବରାଜ ବେହେରା। ଆମେ ଘର ସତପୁର। ଆମେ ଯାଇଥିଲୁ ଗାଧୋଇବା ପାଇଁ। ଆମେ ପୁଲ କରରେ ଠିଆ ହେଇଥିଲୁ। ତାର ଗାଡ଼ି ସେ ବଜୁରିଆଠୁ ଆସିଲା ସଡନ, ଆଉ ଧକ୍କା ମାରିଲା। ସେ ଯୋଉ ପୁଲାକୁ ମାରିଲା। ଶୁଭ।
ସବୁଦିନ ସାଙ୍ଗରେ ଗାଧେଇ ଯାଅ?
ଆଜ୍ଞା।
ଆଜି ବି ଯାଇଥିଲ? କଣ କଥା ହଉଥିଲ?
ଆମେ କଥା ହେଇନଥିଲୁ। ଆମେ ସେ ଗଲା ମୋଠୁ ସାଇକେଲ ନେଇକି ଗଲା, ସାଇକେଲ ଆଗରେ ନେଇକି ଗଲା। ତାର ସେ ସେଇଠି ଠିଆ ହେଇଥିଲା। ତାର ସିଆଡୁ ଯୋଉ ଗାଡି ବାଲା ଆସୁଥିଲେ, ତାକୁ ସେ ଧକ୍କା ମାରିଛନ୍ତି। ଆମେ ପୁଲଟି ଠିଆ ହେଇଥିଲୁ। ଆମେ ଦୌଡ଼ିକି ଆସିକି ଗାଁରେ ଖବର ଦେଲୁ।
ବାଟେ ଚୋରା ବାଲି ନେଇକିନି ବହୁତ ସ୍ପିଡ଼ରେ, ତାକୁ ହଜାର ଥର ବନ୍ଦ କରାହେଲା ଯେ ତୁ ଏ ବାଟେ ଏତେ ସ୍ପିଡ଼ରେ ନେନି। ହଁ, ବହୁତ ଛୁଆ, ଆମ ଛୁଆ ପିଲା ସବୁ ଯାଉଛନ୍ତି ଜୋରକୁ ଗାଧେଇ। ଜୋରକୁ ଗାଧେଇ ଗଲା ଭିତରେ ଛୁଆ ତ ତାଙ୍କର ଯାଆନ୍ତି ସବୁ ସାଙ୍ଗସାଥି ହେଇକିନି। ସେ ତାକୁ କାହା କଥା ନ ମାନିକିନି ସ୍ପିଡ଼ରେ ସଦାବେଳେ ଗାଡ଼ି ଚଲେଇକିନି ତାକୁ ଠିଆ ହେଇଥିଲା, ତାକୁ ଝଟକା ମାରିକିନି ଜୋରକୁ ପୋଲ ତଳକୁ ଦୁଇ ଜଣ ଯାକ ଗାଡ଼ି ଆଉ ଛୁଆ ଏଇଠି ପଇଲେ। ଛୋଟ ପିଲାମାନେ ଥିଲେ, ଦୌଡ଼ିକିନି ଆସି ଗାଁରେ ଡାକିକିନି ଗଲାବେଳକୁ ଦେଖିଲେ ଯେ ଗାଡ଼ି ନଉଟିକିନି ପଡ଼ିଛି ଆଉ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।